ଆଜି ଆମେ ଆଲୋଚନା କରିବା ବଡ଼ପଣ କବିତା। ବଡ଼ପଣ ଅର୍ଥ ମହତ୍ପଣ ବା ଶ୍ରେଷ୍ଠତା। ଏ ବଡ଼ପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତୁମର ମନେ ନାହିଁ ତୁମେ କାହାର ସନ୍ତାନ, ଭୁଲି ଯାଉଛ। କେଶରୀ ଔରସେ, କେଶରୀ ଅର୍ଥ କଣ ନା ସିଂହ। କେଶରୀ ଔରସେ, ଔରସ ହେଲା ପିତୃତ୍ୱ, ଶ୍ୱାନ ହେଲା କୁକୁର। ତେଣୁ ସିଂହର ସନ୍ତାନ ତମେ ହେଇ ଏଠି କୁକୁର ଭଳିଆ ବ୍ୟବହାର କରୁଛ, କୁକୁର ଭଳିଆ ଆଚରଣ କରୁଛ। ପୂର୍ବେ ପୁରୁଷର ପ୍ରତିଷ୍ଠା ବିଶାଳ, ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ପୂର୍ବପୁରୁଷ ଯୋଉ ରାଜାମାନେ ଯାହା କରିଯାଇଛନ୍ତି ତାକୁ ବିକି ଭାଙ୍ଗି ଖାଉଛ। ସେ ପ୍ରତିଷ୍ଠା ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସେ ଯୋଉ ପୂର୍ବପୁରୁଷମାନେ ଯାହା ଯଶ କୀର୍ତ୍ତି ଯାହା ଅର୍ଜନ କରି ଯାଇଛନ୍ତି ତାକୁ କିଛି ନ ବଢ଼ାଇ ତାକୁ ବିକି ଭାଙ୍ଗି ଖାଉଛ। କେତେ ଦିନ ଖାଇବ ଏଇ ବିକି ଭାଙ୍ଗିକି? ଏଠି ରାଧାନାଥ ରାୟ ସୂଚେଇ ଦେଇଛନ୍ତି, ସଚେତନ କରିଛନ୍ତି ଯେ ଯାହା ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି, ଯୋଉ ଯଶ କୀର୍ତ୍ତି, ଯାହା ମନ୍ଦିର, ରାଜାପ୍ରସାଦ ଯାହା ସବୁ ତିଆରି କରି ଯାଇଛନ୍ତି, ଇଏ ଖାଲି ସେଥିରେ ପ୍ରଶଂସା କରୁଛନ୍ତି, ମୋ ଜେଜେବାପା ମୋ ବାପା ଏହା କରିଯାଇଛନ୍ତି। ନିଜେ କିଛି ପ୍ରତିଷ୍ଠା ନ ବଢ଼ାଇ ତାକୁ ଖାଲି ପ୍ରଶଂସା, ଆଉ କେତେ ଦିନ ପ୍ରଶଂସା କରିବ? ଏଠି କବି କହିଛନ୍ତି ସେ କେତେ ଦିନ ପ୍ରଶଂସା କରିବ, ନିଜେ କିଛି କର। ଏବଂ ସେ ଯାହା କରିଯାଇଛନ୍ତି ବିକି ଭାଙ୍ଗି କେତେ ଦିନ ଖାଇବ? ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉତ୍କଳର ଆଗରୁ ଯୋଉ ସ୍ୱାମୀ ଅର୍ଥାତ୍ କହିଲେ କଣ ନା ସମ୍ଭ୍ରାନ୍ତ ମାନେ, ଯୋଉ ରାଜା ମହାପୁରୁଷ ମାନେ ଆଗରୁ ଥିଲେ, ଯୋଉ ସମ୍ଭ୍ରାନ୍ତ ମାନେ ଥିଲେ, ସେମାନେ ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଯେପରି ଭାବରେ ବହ୍ନି ଶିଖା, ଏଠି ବହ୍ନି ଶିଖାର ଉଦାହରଣ ନେଇଛନ୍ତି କବି। ବହ୍ନି ଶିଖା ଅର୍ଥ କଣ? ବହ୍ନି ହେଲା ନିଆଁ, ନିଆଁର ଧର୍ମ ହେଲା ସଦା ଉର୍ଦ୍ଧ୍ୱଗାମୀ। ତେଣୁ ଆଗରୁ ଯୋଉ ରାଜା ସମ୍ଭ୍ରାନ୍ତ ମାନେ ଥିଲେ ସେ ସଦା ଏମିତି କାମ କରୁଥିଲେ, ଇତିହାସରେ ତାଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ରହୁଥିଲା, ସେ ସଦା ଉର୍ଦ୍ଧ୍ୱଗାମୀ ରହୁଥିଲେ, ଉପରେ ରହୁଥିଲେ। କିନ୍ତୁ ତମେ କୋଉ ଭଳି କାମ କରୁଛ? ତାଙ୍କର ସନ୍ତାନ ହେଇକି ତୁମେ ଏମିତି କାମ କରୁଛ ଯେ ଜଳଧାରା, ଜଳର ଧର୍ମ ଯେମିତି ନିମ୍ନଗତି, ତମେ ସେଇଭଳି ଭାବରେ ଅଧୋଗତି ହିଁ ନିମ୍ନଗତି ଆଡ଼ିକି ଆସୁଛ। ଏଠି କବି ବୁଝେଇଛନ୍ତି ଯେ ଜଳଧାରା ପରି, ଏଠି କବି ବୁଝେଇଛନ୍ତି ଯେ ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲୋ ଅଧୋଗତି। ତୁମେ ସେଇ ବଂଶର ସନ୍ତାନ ସନ୍ତତି ହେଇକି, ସେଇ ବଂଶର ପୁଅ ଝିଅ ହେଇକି ତୁମେ ଜଳଧାରା ପରି ଅଧୋଗତି ହଉଛ। ଜଳ ଧର୍ମ ଯେମିତି ନିମ୍ନକୁ ବହିଯିବା, ଜଳ ଧର୍ମ ଇଏ, ସେଇଭଳି ଭାବରେ ତୁମେ ଉପରକୁ ନ ଯାଇ ସେ ବଂଶର ସନ୍ତାନ ସନ୍ତତି ହୋଇକି ତଳକୁ ତଳକୁ ଖସି ଯାଉଛ, ଉପରକୁ ନ ଯାଇ। ତୁମ୍ଭ ପିତୃଗଣ ପରମ ଉଦାର, ରାଜେ ମଣୁଥିଲେ ଏକ ପରିବାର। ତୁମର ଯୋଉ ପିତୃପୁରୁଷ ମାନେ ଥିଲେ ଅତି ଦୟାବାନ ଥିଲେ, ଅତି ଦୟାର ପାତ୍ର ଥିଲେ ସେମାନେ, କିନ୍ତୁ ସମସ୍ତଙ୍କୁ ଏଇ ରାଜ୍ୟକୁ ଏକ ପରିବାର ମାନୁଥିଲେ। ଏ ରାଜ୍ୟର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଲୋକମାନଙ୍କୁ, ସମସ୍ତ ପ୍ରଜାମାନଙ୍କୁ ନିଜର ପରିବାରର ସଦସ୍ୟ ରୂପେ ମାନୁଥିଲେ ଏବଂ ସମଗ୍ର ରାଜ୍ୟକୁ ଏକ ପରିବାର ରୂପେ ମାନୁଥିଲେ। କିନ୍ତୁ ତମେ ମାନେ କଣ କରୁଛ ଏଠି? ତୁମ ପିତୃପୁରୁଷ ମାନଙ୍କର ନାଁ ଏଠି ତଳେ ପକେଇ ଦଉଛ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ତେଣୁ କୁଆଡ଼େ ସେ ଯୁଗ ଗଲା ହାରି, କୁଆଡ଼େ ସେଇ କାଳ ସମୟ ଗଲା ହାରି। ରାଜା ପ୍ରଜା ଏବେ ହେଲେ ବାଜପରା। ବାଜ ହେଲା ଗୋଟେ ଛଞ୍ଚାଣ ପକ୍ଷୀ। ଛଞ୍ଚାଣ ପକ୍ଷୀ ଯେଭଳି ଭାବରେ ପାରାକୁ ଆକର୍ଷଣ କରିବେ, ସେଇଭଳି ଭାବରେ ଏଠି କବି ରାଜାମାନଙ୍କୁ ବାଜପରା ସହିତ ତୁଳନା କରିଛନ୍ତି, ମାନେ ଛଞ୍ଚାଣ ପକ୍ଷୀ ସହିତ ତୁଳନା କରିଛନ୍ତି। ପାରା କାହାକୁ କହିଛନ୍ତି ନା ପାରା କହିଛନ୍ତି ପ୍ରଜାମାନଙ୍କୁ, ସାଧାରଣ ଲୋକମାନଙ୍କୁ। ସାଧାରଣ ଲୋକମାନଙ୍କୁ ରାଜାମାନେ କିଭଳି ଭାବରେ ଛଞ୍ଚାଣ ହୋଇକି, ଛଞ୍ଚାଣ ପକ୍ଷୀ ଯେମିତି ପାରାମାନଙ୍କୁ ଶୋଷଣ କରେ, ଆକର୍ଷଣ କରେ, ଏଠି ରାଜାମାନେ ସେଇଭଳି ଭାବରେ ପ୍ରଜାମାନଙ୍କୁ ଆକର୍ଷଣ କରୁଛନ୍ତି, ଶୋଷଣ କରୁଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ସମାର୍ଜିତ ଗ୍ରାସ। ଏଠି ରାଜାମାନେ ନିଜର ଭୋଗ ଅଭିଳାଷ ନିମନ୍ତେ ପ୍ରଜାମାନଙ୍କ ଠାରୁ ଯାହା ଯୋଉ ପରିଶ୍ରମ କରିକି ସେ ଯୋଉ ଧନ, ଯୋଉ ଶସ୍ୟ, ଯୋଉ ଖାଦ୍ୟ ଉପାର୍ଜନ କରିଛନ୍ତି, ତାଙ୍କ ମୁଖରୁ ଖାଦ୍ୟ ଛଡ଼େଇ ଆଣୁଛନ୍ତି। ପ୍ରଜାମାନଙ୍କ ମୁଖରୁ ତାଙ୍କ ଆହାର ଛଡ଼େଇ ଆଣୁଛନ୍ତି ନିଜର ସୁଖ ସମୃଦ୍ଧି ପାଇଁ, ନିଜର ଭୋଗ ବିଳାସ ପାଇଁ। ଦେଶୀ ହେଉ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ହେଇକି, ଭାରତୀୟ ଲୋକ, ଦେଶୀୟ ଲୋକ ହେଇକି ତୁମେ ବିଦେଶୀ ମାନଙ୍କର ନୀତି ଆପଣେଇଲ। ଶେଷରେ ବିଦେଶୀମାନେ ଯେଉଁଭଳି ଭାବରେ ଅତ୍ୟାଚାର ଅନୀତି କରୁଥିଲେ, ଲୋକମାନଙ୍କୁ ଶୋଷଣ କରୁଥିଲେ, ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ତମେ ସେଇଭଳି ଭାବରେ ଏ ବିଦେଶୀମାନଙ୍କର ଶେଷରେ ବିଦେଶୀମାନଙ୍କର ଏ ନୀତିକି ଆପଣେଇଲ। ଏଠି କବି ରାଧାନାଥ ରାୟ ସଚେତନ କରାଇଛନ୍ତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କ ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କ ଚିତ୍ତ, ଏଠି ପ୍ରଜାମାନଙ୍କର ମନକୁ ଭଲ ପାଇବା, ସ୍ନେହ କରିବା, ସ୍ନେହ ଆପଣାରେ ନ ବାନ୍ଧି ତାଙ୍କୁ ତମେ ଭୟଭୀତ କରିଲ, ଡରାଇଲ, ତାଙ୍କୁ ଶୋଷଣ କରି ଜବରଦସ୍ତ କର ଖଞ୍ଜନ ଆଦାୟ କରି ତାଙ୍କୁ ଭୟଭୀତ କଲ। ଏଠି ଇଂରେଜ ମାନଙ୍କର, ବିଦେଶୀ ମାନଙ୍କର ନୀତି ଆପଣେଇକି ପ୍ରଜାମାନଙ୍କୁ ଭୟଭୀତ କରିଛ। ଖଜଣା ଆକାରରେ କର ଆଦାୟ କରିକି ଏଇ ପ୍ରଜାମାନଙ୍କୁ ଭୟଭୀତ କରିଛ। ତେଣୁ ରାମଚନ୍ଦ୍ର ଯେଉଁଭଳି ଭାବରେ ରାଜା ବତ୍ସଳ ଥିଲେ, ପ୍ରଜାବତ୍ସଳ ରାଜା ଥିଲେ, ସେଇଭଳି ଭାବରେ ତୁମେ ସେଇ ନୀତିକି ଆପଣେଇବା କଥା, କିନ୍ତୁ ତାର ଓଲଟା ତୁମେ ଏଠି କରୁଛ। ପ୍ରଜାମାନଙ୍କୁ ଶୋଷଣ କରୁଛ ନିଜର ସୁଖ ସମୃଦ୍ଧି ପାଇଁ, ନିଜର ଭୋଗ ବିଳାସ ପାଇଁ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ। ମୁଁ ଘୋଷିଦେବି ଟିକେ ନହେଲେ। ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଏଠି କ'ଣ ନା ଗନ୍ତାଘର ମାନେ ମାଲଖାନା। ନିଜର ଗନ୍ତାଘର ହେଲା ତୁମର ସର୍ବସ୍ୱ, ଆଉ କିଛି ତମେ ଜାଣୁନ, ଏଠି କିଛି ବିଚାର କରୁନ। ନିଜର ଧନ ସମ୍ପତ୍ତି କେବଳ ତୁମର କେମିତି ନିଜର ହବ ସେଇ କଥା ଚିନ୍ତା କରୁଛ ସଦା ସର୍ବଦା। ପ୍ରଜାମାନଙ୍କୁ ନିଜର ନ ଭାବି ନିଜର ଧନ ସମ୍ପତ୍ତି ପ୍ରତି ଆକର୍ଷିତ ହଉଛ, ନିଜର ରାଜପ୍ରସାଦ, ନିଜର ରାଜଉଆସ ପ୍ରତି ଆକର୍ଷିତ ହଉଛ ଏବଂ ନିଜର କାହାକୁ ଭାବୁଛ ନା ଗାଈ, ଗାଭୀ ଅର୍ଥ ଗାଈ, ହସ୍ତି ଅର୍ଥ ହାତୀ ଏବଂ ଅଶ୍ୱ ଅର୍ଥ ଘୋଡ଼ା। ଏଇ ଘୋଡ଼ା, ହାତୀ, ଗାଈ ମାନଙ୍କୁ ନିଜ ରାଜପ୍ରସାଦ ଉଆସରେ ରଖି ଏଗୁଡ଼ିକୁ ଧନ ସମ୍ପତ୍ତି ନିଜର ଭାବୁଛ। ପ୍ରଜାମାନଙ୍କ ଠାରୁ ଶୋଷଣ କରି ଏଇ ଗାଈ, ହସ୍ତି ଆଉ ହାତୀ, ଘୋଡ଼ାମାନଙ୍କୁ ରଖି ନିଜ ଉଆସରେ ତୁମେ ନିଜେ ସର୍ବସ୍ୱ ସ୍ୱାର୍ଥପର ହେଇ ପ୍ରଜାମାନଙ୍କୁ ଶୋଷଣ କରୁଛ। ରାଜଧର୍ମ ହେଲା ଏବେ ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଏଠି କ'ଣ ନା ରାଜାମାନଙ୍କର ଧର୍ମ ଏଠି କ'ଣ ହେଇଛି ନା ପ୍ରଜାମାନଙ୍କୁ ଶୋଷଣ କରିବା। ରାଜାମାନଙ୍କର ଧର୍ମ ହେଇଛି ପ୍ରଜାମାନଙ୍କ ଠାରୁ ପ୍ରଜାମାନେ ଯାହା ପରିଶ୍ରମ କରିକି ଯାହା ସବୁ ଅର୍ଥ ଉପାର୍ଜନ କରିଛନ୍ତି, ଯାହା ଶସ୍ୟ ଉପାର୍ଜନ କରିଛନ୍ତି, ତାଙ୍କଠାରୁ ତମେ ଶୋଷଣ କରିବ। ଏଠି ରାଜାଙ୍କର ଧର୍ମ ହେଉଛି ନା ପ୍ରଜାମାନଙ୍କ ଶୋଷଣ। ଲଜ୍ଜିତ ଲାଗୁନି ଏମାନଙ୍କୁ? କବି ରାଧାନାଥ ରାୟ ଏମାନଙ୍କୁ ସୂଚାଇ ଦେଇଛନ୍ତି। ଯେଭଳି ଭାବରେ ଶ୍ରୀ ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ, ପ୍ରଜାମାନଙ୍କ ଦୁଃଖରେ ଦୁଃଖ ଥିଲେ, ପ୍ରଜାମାନଙ୍କ ସୁଖରେ ସୁଖ ଥିଲେ, ତୁମେ ସେଇଭଳି ଭାବରେ ସେଇ ନୀତି ଆପଣ ନେଇକି ଆପଣ ରାଜଧର୍ମ ହେଲା ଏବେ ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଏଠି ରାଜଧର୍ମ କ'ଣ ନା ରାଜଧର୍ମ, ରାଜାମାନଙ୍କର ଧର୍ମ ଏଠି ହେଇଛି ପ୍ରଜାମାନଙ୍କୁ ଶୋଷଣ କରିବା, ପ୍ରଜାମାନଙ୍କର ଉପାର୍ଜିତ ଅର୍ଥକୁ ଏବଂ ଉପାର୍ଜିତ ଶସ୍ୟକୁ କିଭଳି ଭାବରେ ଶୋଷଣ କରିବା। ରାମ ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଏଠି କ'ଣ ହେଇଛି? ରାଜଧର୍ମଟା ହେଇଛି ପ୍ରଜାଧନ ବୁହା, ମାନେ ପ୍ରଜାମାନଙ୍କର ଧନ ସମ୍ପତ୍ତି କି ରାଜାମାନେ କିଭଳି ଭାବରେ ଶୋଷଣ କରି ତାଙ୍କର ଭୋଗ ବିଳାସ ନିମନ୍ତେ ବ୍ୟବହାର କରୁଛନ୍ତି। ତେଣୁ ପ୍ରଜାଧନକୁ ରାଜାମାନେ ଏଠି ଶୋଷଣ କରି ନେଉଛନ୍ତି। ଯେଉଁଭଳି ଭାବରେ ଶ୍ରୀ ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ, ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ ଥିଲେ ଏବଂ ପ୍ରଜାମାନଙ୍କ ସୁଖରେ ସୁଖୀ ଥିଲେ, ତୁମେ ସେଇଭଳି ନୀତି ନ ଆପଣେଇକି ଏଠି ଓଲଟା ନୀତି ଆପଣଉଛ, ପ୍ରଜାମାନଙ୍କୁ ଶୋଷଣ କରୁଛ। ମନ୍ତ୍ରୀ ହେଲେ ଖଳ, ଖଳ ଅର୍ଥ ଦୁଷ୍ଟ, ଖଣ୍ଟ ଅର୍ଥ ଚୋର, ଚୋର ଡକାୟତ ଏବଂ କାନକୁହା ମାନେ ଚୁଗୁଲିଆ। ଏଠି ମନ୍ତ୍ରୀମାନେ ଦୁଷ୍ଟ ପ୍ରକୃତିର ହେଇଛନ୍ତି ଏବଂ ଡକାୟତିର ଆଚରଣ, ଡକାୟତିର ନୀତି ଆପଣେଇଛନ୍ତି ଏବଂ ଚୁଗୁଲିଆ ହେଇଛନ୍ତି। ଯେ କାନରେ କହେ ସେ ହେଲା ଚୁଗୁଲିଆ। ଏଠି ରାଜାମାନଙ୍କ ପାଖରେ ମନ୍ତ୍ରୀମାନେ ଦୁଷ୍ଟ, ଡକାୟତି, ଚୁଗୁଲିଆ କାମ କରୁଛନ୍ତି। ରାଜାମାନଙ୍କୁ ଶୋଷଣ କିଭଳି ଭାବେ କରିବେ ତାହା ମନ୍ତ୍ରୀ ଏଠି ବର୍ତ୍ତଉଛନ୍ତି ରାଜାମାନଙ୍କୁ ଯେ ପ୍ରଜାମାନଙ୍କୁ ଏଇଭଳି ଭାବରେ ଶୋଷଣ କର। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଡ଼ାଣ୍ଡ। ତଣ୍ଡି ଅର୍ଥ ଠକ, ଦୁଃଖୀ ରଙ୍କିମାନଙ୍କ ଠାରୁ ଠକିକି, ରଙ୍କ ମାନେ ଯିଏ ଖାଇବାକୁ ଓଳିଏ ପାଇଲେ ଆଉ ଯିଏ ଖାଇବାକୁ ଓଳିଏ ପାଏ ନାହିଁ, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିଥାନ୍ତି। ତେଣୁ ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ରାଣ୍ଡ ଅର୍ଥ କହିଲେ ବିଧବା, ତା ସ୍ୱାମୀ ମରିଯାଇ ଯୋଉ ସ୍ତ୍ରୀ ସେ ହେଲା ବିଧବା। ଏଇ ବିଧବା ଲୋକମାନଙ୍କ ଠାରୁ ଯିଏ ଖାଇବାକୁ ଗୋଟେ ଓଳି ପାଉଛି ଆଉ ଗୋଟେ ଓଳି ପାଉନାହିଁ ଏବଂ ଠକିକି, ଏମାନଙ୍କ ଠାରୁ ଠକିକି ନିଜେ ଆଣିକି ତାଙ୍କଠାରୁ ଯାହା ଉପାର୍ଜିତ ଶ୍ରମ ଏବଂ ଯାହା ଉପାର୍ଜିତ ଅର୍ଥକୁ ଆଣିକି ପ୍ରଜାମାନଙ୍କଠୁ ଶୋଷଣ କରିକି, ଏଇ ଲଜ୍ଜା ଲାଗୁନି ତମକୁ? ଏଇମାନଙ୍କ ଠାରୁ ତମେ ଶୋଷଣ କରି ଆଣିକି ବିଦେଶୀମାନଙ୍କୁ କୁକୁଡ଼ାର ଅଣ୍ଡା ଦଉଛ ଖାଇବା ପାଇଁ, କୁକୁଡ଼ାର ମାଂସ ଦଉଛ ଖାଇବା ପାଇଁ। ଏଇ ବିଧବା ଲୋକ ଯିଏ ଖାଇବାକୁ ପାଉନାହିଁ, ଓଳିଏ ଖାଇଲେ ଓଳିଏ ଖାଇବା ଆଉ ଓଳିଏ ଉପାସ ରହୁଛି, ଏମାନଙ୍କ ଠାରୁ ଠକି କରି ଆଣି ବିଦେଶୀମାନଙ୍କୁ କୁକୁଡ଼ାର ଅଣ୍ଡା ଦଉଛ ଖାଇବା ପାଇଁ, ତମକୁ ଲଜ୍ଜା ଲାଗୁନି? ଏକଥା କବି ରାଧାନାଥ ରାୟ ବୁଝାଇଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଗେ ଛାଗ ମୁଣ୍ଡା। ଏଠି ପ୍ରଜାମାନେ ଖୁଦ ପାଉନାହାନ୍ତି, କୁଣ୍ଡା ପାଉନାହାନ୍ତି, କିନ୍ତୁ ସେମାନଙ୍କଠାରୁ ଶୋଷଣ କରି ତମେ ଅଟା, ଘିଅ, ଛେଳି ମାଂସ ଖାଉଛ। କାଣ୍ଡ ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତ ଖାଇ ବିପଦର ବେତ। କାଣ୍ଡହୀନ, ଯାହାର ସାଧାରଣ ଜ୍ଞାନ ନାହିଁ, କାଣ୍ଡହୀନ ଜ୍ଞାନ ହୁଣ୍ଡା, କାଣ୍ଡହୀନ ଜ୍ଞାନ କାଣ୍ଡପୃଷ୍ଠ ହୁଣ୍ଡା। ଏଠି ଯେଉଁମାନଙ୍କର ସାଧାରଣ ଜ୍ଞାନ ନାହିଁ, ସେଇ ଲୋକମାନେ ଏଇଭଳି ଭାବେ ନୀତି ଆପଣେଇଥାନ୍ତି। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଅଭୀଷ୍ଟ ମାନେ ଇଷ୍ଟ ଦେବତା, ଇଷ୍ଟ ଦେବତାଙ୍କୁ ତୁମେ ନ ମାନି ସେମାନଙ୍କୁ ନ ସ୍ମରଣ କରି ନିଜ ଲୋଭର ବଶବର୍ତ୍ତୀ ହେଉଛ, ଯାହାଫଳରେ ବିପଦର ନାନା ବିପଦ ସମ୍ମୁଖରେ ପଡୁଛ। ଅତି ଲୋଭରୁ ମୃତ୍ୟୁ ହୋଇଥାଏ। ତେଣୁ ଲୋଭର ଶିକାର ହେଇ, ଲୋଭର ବଶବର୍ତ୍ତୀ ହୋଇ ପରବର୍ତ୍ତୀ ସମୟରେ ବିପଦର ସମ୍ମୁଖୀନ ହେଉଛ। ଏଇ ବିପଦକୁ କବି ବେତ ପାହାର ସହିତ ତୁଳନା କରିଛନ୍ତି। ଏଇ ବିପଦରେ ତୁମେ ସମ୍ମୁଖୀନ ହେଇକି ତଥାପି ସୁଧୁରୁନ। ଏହି ରାଧାନାଥ ରାୟ ଏଇ ବେତ ପାହାର ମାନେ ବିପଦକୁ ସୂଚାଇଛନ୍ତି। ଯେଉଁଭଳି ଭାବରେ ରାଜାମାନେ ଯେଉଁ ବିପଦର ସମ୍ମୁଖୀନ ହେଉଛନ୍ତି, ଏଇ ବିପଦର ସମ୍ମୁଖୀନକୁ ବେତ ପାହାର ଖାଇବା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ ଅଧ୍ୟାୟ ଆଲୋଚନା କରିବା। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଯାହା ପଢ଼ିବା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।